ଆକାଶ ଛୁଇଁଛି ଦରଦାମ। ସ୍ଥାଣୁ ପାଲଟିଛନ୍ତି ସରକାର। ଦର ନିୟନ୍ତ୍ରଣ ପାଇଁ ନିଆଯାଉନି ପଦକ୍ଷେପ। ଏନଡିଏ ସରକାର ଶାସନକୁ ଆସିବା ପରେ ଏଭଳି ଦରବୃଦ୍ଧି ଘଟି ଚାଲିଛି। ଦେଶକୁ ଏବେ ଏକାଧିକ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଛନ୍ତି ଓ ଦରବୃଦ୍ଧି କରୁଛନ୍ତି। ଦରବୃଦ୍ଧି ହ୍ରାସ ନ ହେବା ଲାଗି ସରକାରଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଇଛି ରାଜ୍ୟ ବ୍ୟବସାୟୀ ସଂଘ। ରାଜ୍ୟ ଯୋଗାଣ ମନ୍ତ୍ରୀ ଦରଦାମ ବୃଦ୍ଧିକୁ ନେଇ କହୁଛନ୍ତି ଗୋଟିଏ କଥା, କିନ୍ତୁ ହେଉଛି ଆଉ ଗୋଟିଏ କଥା। ତେଣୁ ଲୋକେ ଏସବୁକୁ ଆଉ ଗୁରୁତ୍ୱ ଦେବେ ନାହିଁ ବୋଲି କହିଛି ବ୍ୟବସାୟୀ ସଂଘ। କେନ୍ଦ୍ର କି ରାଜ୍ୟ ସରକାର ଯେଉଁ କାରଣ ଯୋଗୁଁ ଉତ୍ପାଦନ କମୁଛି ସେ ସମ୍ପର୍କରେ ଜାଣିବା ପାଇଁ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି। ଦରଦାମ ନିୟନ୍ତ୍ରଣ ଓ ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କ ଆନ୍ତରିକତା ନଥିବାରୁ ଲୋକେ ଏହାର ପରିଣାମ ଭୋଗୁଛନ୍ତି ବୋଲି କହିଛି ବ୍ୟବସାୟୀ ସଂଘ। ଓଡ଼ିଶାରେ ପନିପରିବା ଆବଶ୍ୟକତାର 25% ବି ରାଜ୍ୟରେ ଉତ୍ପାଦନ ହେଉନାହିଁ। ସରକାର କ'ଣ କରୁଛନ୍ତି ସେ କଥା ଜଣାପଡୁନି ବୋଲି ଅଭିଯୋଗ ହୋଇଛି। ଭୋଟରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି ଚେତାଇ ଦେଇଛି ସଂଘ। ଛୋଟ ବ୍ୟବସାୟୀମାନେ ମଧ୍ୟ ଲଗାତାର ଦରବୃଦ୍ଧିର ସ୍ଥିତିକୁ ନେଇ ବ୍ୟାପକ ଅସନ୍ତୋଷ ଝାଡ଼ିଛନ୍ତି।
ସେ କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଏମାନେ ଯେଉଁଥିପାଇଁ ଯେଉଁ କାରଣ ଯୋଗୁଁ ଉତ୍ପାଦନ କମୁଛି ସେ ବିଷୟରେ ଆଲୋଚନା କରିବା ପାଇଁ ଆଦୌ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏମାନେ ତାଙ୍କର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କୁ ନେଇକରି ଯେତେବେଳେ ଏସି ରୁମ୍ ଭିତରେ ବସି ଯାହା ଡିସ୍କସନ୍ କରିଦେଲେ ସେଇଟା ସଫିସିଏଣ୍ଟ ବୋଲି ସେମାନେ ଭାବନ୍ତି। ଆମେ ବାରମ୍ବାର ଏ ଭିତରେ ଦୃଷ୍ଟି ଆକର୍ଷଣ କରିଛୁ, ଆମ ତରଫରୁ ଆମେ ବାରମ୍ବାର ମନ୍ତ୍ରାଳୟକୁ ଅନୁରୋଧ କରିଛୁ ଆଲୋଚନା କରିବା ପାଇଁ, କିନ୍ତୁ ମୁଁ ଦେଖିଲି ସେମାନଙ୍କର କୌଣସି ସକାରାତ୍ମକ ଆଲୋଚନା କରିବାର କୌଣସି ଅଭିପ୍ରାୟ ନାହିଁ।
ତେଲ, ଲୁଣ ସବୁ ଜିନିଷ ଆଜ୍ଞା ରେଟ୍ ସେଇଭଳିଆ ବଢ଼ିଛି। କେଉଁ ଜିନିଷ ବି ରେଟ୍ କମିବାର ନାହିଁ। ଆଜି ଯେଉଁଟା 50 ହେଉଛି, କାଲି ହେଲା 70 ହେଇଯାଉଛି। ବେପାରୀକି ଦୋକାନୀକି ପଚାରିଲା, ସେ କହୁଛନ୍ତି ମାଲ ତ ଏଠି ନାହିଁ, ମାଲ ବାହାରୁ ଆଇଲା ସବୁ। ଆମର ମାର୍କେଟିଂ ଯାହା ହେଉଛି, ଟ୍ରାନ୍ସପୋର୍ଟିଂ ଅଧିକା ପଡ଼ିଯାଉଛି, ସେଥିପାଇଁ ପଇସା ଅଧିକା ରେଟ୍ ପଡ଼ିଯାଉଛି। କେଉଁ ଜିନିଷ ରେଟ୍ କମିବାର ନାହିଁ।
ହଁ ଆଜ୍ଞା, ବର୍ତ୍ତମାନ ଟିକେ ଫଳ ଅଧିକା ଚାଲିଛି। ଆଉ ପରିବା ବାଇଗଣ କିଲୋ 100 କରିଦେଇଛନ୍ତି। ଟମାଟୋ ସିଏ କ'ଣ କରିବେ? ସିଆଡ଼ୁ ତ ବାଙ୍ଗାଲୋରରେ ତ ଅଧିକା ରେଟ୍, ଏଠି ତ ଏମାନେ ଦେବେ କେଉଁଠି? ଟମାଟୋ କିଲୋ 100, ବାଇଗଣ କିଲୋ 80, ଭେଣ୍ଡି କିଲୋ 60, ଏମିତି ସବୁ ଚାଲିଛି ଆଜ୍ଞା। ଆଉ
ଦରଦାମ ବୃଦ୍ଧିକୁ ନେଇ ଲୁହ ଗଡ଼ାଇଲେଣି ଲୋକ। ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ଦରଦାମ କୌଣସି ଦିନ ବି କମିବା ନାଁ ଧରୁନି। ସରକାରଙ୍କୁ ନିବେଦନ କରି କରି ମଧ୍ୟ କିଛି ହେଉନାହିଁ। ବିଜେଡି ସରକାର ସମୟରେ ସବୁ ନିୟନ୍ତ୍ରଣରେ ଥିଲା, ଏବେ କିନ୍ତୁ ସବୁ ନିୟନ୍ତ୍ରଣ ବାହାରେ। ସେପଟେ ସିଟିଜେନ୍ସ ଫୋରମ ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ନ ରହିବା ପାଇଁ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି।
ଆମେ ଦେଖିଛୁ ବିଜେଡ଼ି ସରକାର ଯାହା ହେଇଥିଲା, ବିଜେଡ଼ି ସରକାର ବହୁତ ଆମକୁ ଅସୁବିଧା କରୁଛି, ଜନସାଧାରଣ ବହୁତ ହଇରାଣ ହେଉଛନ୍ତି।
ଆଉ ଆଶା ନାହିଁ ଯେ କମିବ ଆଉ?
ନା, ଜମା ଆଶା ନାହିଁ।
କ'ଣ ଏବେ
ବୃଦ୍ଧି ପରେ ବୃଦ୍ଧି ବଢ଼ି ଚାଲିବ, ଜମା କମିବାର ଚାନ୍ସ ନାହିଁ।
ବାଜୁତି ସବୁ ଜିନିଷ ଦାମ ଅଧିକା ହେଉଛି, କିଛି କମ୍ ନାହିଁ। ସବୁ ଡେଲି ମାର୍କେଟ ଚାଲୁଛି, ସେଇ ହିସାବରେ ସବୁ ଅଧିକା ଦାମ ରହୁଛି, ରେଟ୍ ରହୁଛି।
କ'ଣ କ'ଣ?
ସବୁ ଆଲୁ ପିଆଜ ସବୁ ତ 80 ଟଙ୍କା ନିଚେ କିଛି ନାହିଁ। ଆଲୁ ପିଆଜ 50 ଟଙ୍କା, ପିଆଜ 60 ଟଙ୍କା, ସବୁ ସେମିତି ଚାଲୁଛି।
ବର୍ତ୍ତମାନ ସ୍ୱାଭାବିକ ଆଉ ନାହିଁ, ବଞ୍ଚିବାର ଆଶା ହିଁ ନାହିଁ। କାହିଁକିନା ଯାହା ଯେତିକି କମା ହେଉଛି ତାଠୁ ଅଧିକ ଖର୍ଚ୍ଚ ଯାଉଛି ଖାଇବାରେ। ତେଣୁ ଯେକୌଣସି ଜିନିଷ ହେଉ, ମାନେ ଡାଲିଠାରୁ ଆରମ୍ଭ କରି, ଚାଉଳଠାରୁ ଆରମ୍ଭ କରି, ଚିନିଠାରୁ ଆରମ୍ଭ କରି, ଯେଉଁଟା ନିତ୍ୟ ବ୍ୟବହାର ଜିନିଷ ଏବଂ ପରିବା ମଧ୍ୟ, ଯଦି କିଛି ନହେଲେ ବି ଭାତ ଟିକେ ଆଳୁ ଟିକେ ରାନ୍ଧିକି ଖାଇ ହେଉଥିଲା, ତାହା ମଧ୍ୟ ବର୍ତ୍ତମାନ ଖାଇ ହେଉନି। ଲୋକ କେବଳ କାନ୍ଦୁଛନ୍ତି, ବୁଝେଇବାକୁ କିଏ ଅଛି, ବୁଝେଇବ କିଏ?
ଦରଦାମ ବୃଦ୍ଧିର ପ୍ରକୃତ କାରଣ ସମ୍ପର୍କରେ ଖୁବ୍ ଶୀଘ୍ର ପତ୍ରିକା ଓ ୱେବ୍ ଚ୍ୟାନେଲ କରିବ ବ୍ୟବସାୟୀ ସଂଘ। ଏହି ଚ୍ୟାନେଲ ମାଧ୍ୟମରେ ଦରବୃଦ୍ଧିର କାରଣ ଓ ଦାୟୀ କିଏ ସେ ସବୁର ପର୍ଦ୍ଦାଫାଶ କରାଯିବ। ଲୋକେ ଉପଯୁକ୍ତ ମୂଲ୍ୟରେ କିଭଳି ଉପଯୁକ୍ତ ଜିନିଷ ପାଇବେ ସେ ନେଇ ସବୁ ବ୍ୟବସ୍ଥା କରାଯିବ ବୋଲି କହିଛି ସଂଘ।